ଜିଲ୍ଲାସ୍ତରୀୟ ନିଯୁକ୍ତି ଦାବି, ଆଜିଠାରୁ ବିଦ୍ୟାଳୟକୁ ଯିବେନି ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ଆବାହକ ଅର୍ଜୁନ ଭତ୍ରାଙ୍କ ଦ୍ୱାରା ସ୍ଥାନୀୟ ରାଜମିସ୍ତ୍ରୀ ମହାସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବେ ବି ଆନ୍ଦୋଳନ ବନ୍ଦ ହୋଇନାହିଁ। ଗତ ସେପ୍ଟେମ୍ବର 4 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ପରେ ଏବେ ବି ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ଆନ୍ଦୋଳନରତ କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା କରୁନାହାନ୍ତି। ଧୀରେ ଧୀରେ ଏହା ଉଗ୍ରରୂପ ଧାରଣ କରୁଛି। ବୁଧବାର କୋରାପୁଟ ନିଶାଣୀମୁଣ୍ଡାଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି କ୍ରିୟାନୁଷ୍ଠାନ କମିଟି ଯୋଗଦେଇ ଏହାର ତୀବ୍ର ନିନ୍ଦା କରିବା ସହିତ ମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଗୁରୁବାର ସାମ୍ବାଦିକ ସମ୍ମିଳନୀରେ ଚାରୋଟି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିରେ ଜନସାଧାରଣଙ୍କୁ ଅସହଯୋଗ କରିବା ପାଇଁ ନିବେଦନ କରାଯିବାର ପ୍ରସ୍ତାବ ରହିଛି। ଆଇନକୁ ହାତକୁ ନ ନେଇ ବରଂ ଜନସାଧାରଣଙ୍କ ପାଖରେ ନ୍ୟାୟ ପାଇଁ ଓ ଲଢ଼େଇ ପାଇଁ ସହଯୋଗ ମଗାଯିବ। ମିଳିତ କ୍ରିୟାନୁଷ୍ଠାନ କମିଟି ନିର୍ଣ୍ଣୟ କରିଛି ଯେ ଆସନ୍ତା 18 ତାରିଖ ଶୁକ୍ରବାର ଆଜି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟକୁ ଅଭିଭାବକ ନିଜ ପିଲାଙ୍କୁ ପଠାଇବେ ନାହିଁ। ଏହାର କାରଣ ତାଙ୍କ ଭାଷାରେ ଅନ୍ୟ ଜିଲ୍ଲାରୁ ଆସିଥିବା ଶିକ୍ଷକମାନେ ସ୍ଥାନୀୟ ସରଳ ଭାଷାରେ ପାଠ ପଢ଼ାଇ ପାରିବେ ନାହିଁ ବୋଲି ଆବାହକ ଅର୍ଜୁନ ଭତ୍ରା କହିଛନ୍ତି। ଏକ ସପ୍ତାହ ମଧ୍ୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର 14 ବିଧାୟକ, ଦୁଇ ସାଂସଦ ଓ ଜଣେ ରାଜ୍ୟସଭା ସାଂସଦଙ୍କ ବାସଭବନକୁ କ୍ରିୟାନୁଷ୍ଠାନ କମିଟି ଘେରାଉ କରିବ ବୋଲି ଚେତାବନୀ ଦେଇଛି। ନୂତନ ଭାବେ ଗଠିତ କ୍ରିୟାନୁଷ୍ଠାନ ଅଦାଲତର ଦ୍ୱାରସ୍ଥ ହେବା, ଗୃହ ବିଭାଗ, ଜଙ୍ଗଲ ବିଭାଗ ଭଳି ସମସ୍ତ ତୃତୀୟ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଜିଲ୍ଲାଭିତ୍ତିକ କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ଦାବି ରଖିଛି। ସରକାର ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାର ଦାବିକୁ ଗ୍ରହଣ ନ କରନ୍ତି, ତେବେ ଅବିଭକ୍ତ କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିବ। ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର କେନ୍ଦ୍ରୀୟ ସଦସ୍ୟ ମୁନା ତ୍ରିପାଠୀ, ଲଳିତ ମୋହନ ନାୟକ, ରାଜେଶ ଜାନି, ସିରାଜ ଅହମ୍ମଦ, ରତନ ମାଝୀ, ଦେବରାଜ ନାଗ, ଦୟାନିଧି ସୁନା, ରଘୁନାଥ ପ୍ରଧାନ, ଦାଶରଥୀ ପଟ୍ଟନାୟକ, ଅବ୍ଦୁଲ ସତାର, ରବି ପରଜା, ସୁଧୀର ପାତ୍ର, ଦିବ୍ୟପ୍ରସାଦ ତୁର୍କୀ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ହେଉଛି ମାଧବ ବାଘ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଜଣେ ସଂଗ୍ରାମୀ ଅଟେ। ଏହି ଜିଲ୍ଲା ଭିତ୍ତିକ ନିଯୁକ୍ତିର ଯେଉଁ ସଂଗ୍ରାମ ଚାଲିଛି, ସେଇଥିର ଜଣେ ସେନାର ଜଣେ ସଦସ୍ୟ ଅଟେ। ଆଜି ଆମେ ଏଠାରେ ଆସିଛୁ, ଯେଉଁ ଆଗାମୀ ରଣନୀତି ପ୍ରସ୍ତୁତ ହେବ, ସେଥି ନିମନ୍ତେ ଏକ ବୈଠକ କରିବା ନିମନ୍ତେ ସବୁ କୋରାପୁଟଠାରେ ଆମେ ଯୋଗଦାନ କରିଛୁ ଏବଂ ଏଠାରେ ଆମେ କିଭଳି ଭାବରେ ଆଗକୁ ଆମର ଯେଉଁ ଆନ୍ଦୋଳନ ଅଛି, ତାହାକୁ କିଭଳି ଭାବରେ ଆଗେଇ ନେବୁ ଏବଂ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ, ସେଥି ନିମନ୍ତେ ଆମେ ଏଠି ଏହି ବୈଠକ କରି ଆମେ ଯୋଗ ଦେଇଥିଲୁ ଏବଂ
ଆଜି କୋଉଠି ଆସିଥିଲେ ଆପଣ?
ଆମେ ଆସିଥିଲୁ ଆଜି କୋରାପୁଟଠାରେ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତିର ଯେଉଁ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା ରହିଛି, ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା ମାଧ୍ୟମରେ ଯେଉଁ ନିଯୁକ୍ତି ଦିଆଯାଉଛି, ତାର ବିରୋଧ ପ୍ରତିବାଦ ଦୀର୍ଘ ଦିନରୁ ଆମର ଚାଲି ଆସିଛି, ବିଗତ ଦିନରୁ। କିନ୍ତୁ ତାହାର କୌଣସି ଫଳାଫଳ ଏଯାଏଁ ଆମକୁ ମିଳିନାହିଁ। ତେଣୁ ସେହି ଆନ୍ଦୋଳନକୁ କିଭଳି ତୀବ୍ରତର କରିବା ଏବଂ ଆଗେଇ ନେବା, ସେ ତାର ରଣନୀତି ପ୍ରସ୍ତୁତ ନିମନ୍ତେ ଆମେ ଏଠାରେ ଆଜି ଚାରିଗୋଟି ଜିଲ୍ଲାର ସମସ୍ତ ସଂଘ, ଛାତ୍ର ସଂଘ ହେଉ ବା ଯେକୌଣସି ପ୍ରତ୍ୟେକ ସଂଘ ଚାରି ଜିଲ୍ଲାର ରହିଛନ୍ତି, ସମସ୍ତେ ଆମେ ଏକଜୁଟ ହେଇକି ଆଗାମୀ ରଣନୀତି ପ୍ରସ୍ତୁତ ନିମନ୍ତେ ଆମେ ଏଠାରେ ଯୋଗ ଦେଇକି ଆଜି ରଣନୀତି ପ୍ରସ୍ତୁତ କରିଛୁ ଏବଂ ପ୍ରତ୍ୟେକ ଜିଲ୍ଲା ପାଇଁ ଜିଲ୍ଲା କମିଟି ଏବଂ ଚାରିଗୋଟି ଜିଲ୍ଲାକୁ ମିଶାଇକି ଏକ କୋର୍ କମିଟି ଗଠନ କରାଗଲା ଆଜି। ଏବଂ ଆଗାମୀ ଦିନରେ ଯଦି ଆମର ଏହି ଜିଲ୍ଲା ଭିତ୍ତିକ ନିଯୁକ୍ତି କାର୍ଯ୍ୟକ୍ରମକୁ ଷ୍ଟ୍ରଙ୍ଗ କରିବା ନିମନ୍ତେ ଆମେ ମଇଦାନକୁ ଓହ୍ଲେଇବୁ ଏବଂ ଯଦି ସରକାର ନ ଶୁଣନ୍ତି, ତାହେଲେ 18 ତାରିଖ ଦିନ ଆମର ଚାରି ଜିଲ୍ଲା ମଧ୍ୟରେ କୌଣସି ପିଲାଙ୍କୁ ଆମେ ସ୍କୁଲକୁ ଯିବା ପାଇଁ ଦେବୁ ନାହିଁ। କାରଣ ଆମକୁ କହୁଛନ୍ତି, ଯେଉଁ ଭିଡ଼ିଓ ଗୁଡ଼ାକରେ, କମେଣ୍ଟ ଗୁଡ଼ାକରେ ଆସୁଛି, ସବୁଠି କହୁଛନ୍ତି ଯେ ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଶିକ୍ଷିତ ରହୁଛନ୍ତି। ଯଦି ଆମେ ଏତେ ବର୍ଷ ପାଠ ପଢ଼ିକି ଅଶିକ୍ଷିତ ଅଛୁ, ତ ଏବେ ପଢ଼ିକି ହେଲେ କି ଲାଭ ହେବ ଆମକୁ? ଆମେ ତ ପାଠ ପଢ଼ି ବି ଅଶିକ୍ଷିତ ଅଛୁ, ପାଠ ନ ପଢ଼ି ବି ଅଶିକ୍ଷିତ ରହିବୁ।
ମୋ ନାଁ ହେଉଛି ମଣିକେଶ୍ୱର ଶବର। ମୁଁ ଆସିଥିଲି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଡାବୁଗାଁ ବ୍ଲକ ଘୋଡ଼ାକଣ୍ଟା ଜିପିରୁ।
କ'ଣ ପାଇଁ ଆସିଥିଲେ ଏଇଠି?
ଏଠି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଚାରିଟା ଜିଲ୍ଲାର ଯେତିକି ଆମେ ମାନେ ଶିକ୍ଷିତ ଯୁବକ, ମାନେ ଯୁବକ ଯୁବତୀ ବେକାର ହେଇକି ରହିଛୁ, କେମିତି କରି ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବ, ବିଷୟ ମାନେ ମେନ୍ ବିଷୟଟା ସେଇଟା, ସେଇ ବିଷୟ ପ୍ରତି ଆମର ଯେଉଁ ଆଲୋଚନା ଥିଲା, ସେଇ ବିଷୟରେ ଆମେ ଏଠି ଜାଣିବା ପାଇଁ ଆସିଥିଲୁ ସାର୍। ଆଜିର ବୈଠକରେ ସାର୍ ଏହା ନିଷ୍ପତ୍ତି ନିଆଗଲା ଯେ ଯଦି ଆମକୁ ଆଗାମୀ ଭବିଷ୍ୟତରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ନ ଦିଆଯିବ, ଆମେ ମାନେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଁ ଆମେ ଦାବି କରିବୁ। ଆଉ ଏବେ ଯାହା ନିଷ୍ପତ୍ତି ନିଆଯାଇଛି, ଏବେ ପ୍ରଥମରୁ ଦଶମ ଯାଏଁ କୌଣସି ବି ପିଲା ସ୍କୁଲକୁ ଯିବେ ନାହିଁ। କାହିଁକିନା ପାଠ ପଢ଼ି ତ କିଛି ମିଳୁନାହିଁ, କିଛି କରିପାରୁନାହାନ୍ତି। ଏବେ ଆଉ ଯାଇ କ'ଣ ସ୍କୁଲ କରିବେ? ମାନେ ସ୍କୁଲରେ ଯାଇ କ'ଣ କରିବେ? ପାଠ ବି ତ ପଢ଼ି ପାରୁନାହାନ୍ତି, ମାନେ ଗୋଟେ କ୍ୱାଲିଟି ଶିକ୍ଷା ବି ପାଇପାରୁନାହାନ୍ତି। ସେଥିପାଇଁ ବନ୍ଦ କରାଯିବ ଯେପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି ପୂରଣ ହେଇନାହିଁ। ଯେପର୍ଯ୍ୟନ୍ତ ସରକାର ଆମର କଥା ଶୁଣି ନାହିଁ, ସେ ପର୍ଯ୍ୟନ୍ତ କୌଣସି ପିଲା ସ୍କୁଲକୁ ଯାଇପାରିବେ ନାହିଁ। ସରକାର ନ ଶୁଣିବେ, ଆଗାମୀ ଭବିଷ୍ୟତରେ ଆମର ଏଇ ଯେଉଁ ଚାଲିଛି ଲଢ଼େଇ ଜୋରଦାର ଚାଲିବ।